ଅପେକ୍ଷାରତ ଆଜି ପକ୍ଷୀରାଜ ଜଟାୟୁ ପ୍ରଭୁଙ୍କୁ କରିବ ଦର୍ଶନ। ଶୁଣ ସୁଜନେ ମନକୁ। ଶୁଣ ସୁଜନେ ମନକୁ ମଜାଇ ଆସେ ଆସନ୍ତି ଗରୁଡ଼ ଚଢ଼ଇ। ଶ୍ରୀରାମକୁ କରିବାକୁ ଦର୍ଶନ। କରିବା ପାଇଁ ମନ ପ୍ରାଣ। ଦର୍ଶନ କରିବା ନିମନ୍ତେ ଯାଉଅଛି ମୁହିଁ ଆକାଶ ପଥେ। ସୀତା ଲକ୍ଷ୍ମଣ କରିବି ଦର୍ଶନ। ଅପେକ୍ଷାରେ ଅଛି ପଞ୍ଚବଟୀ ବନ। କେତେ ଅସୁର କରିବ ନିଧନ, ଧରା ଧରାକୁ କରିବ ହରଣ। ଏହି ବୃକ୍ଷ ମୂଳେ କରିବି ଅପେକ୍ଷା, ଆସିବେ ଶ୍ରୀରାମଚନ୍ଦ୍ର, କରିବି ଦର୍ଶନ।
ଲକ୍ଷ୍ମଣ, କି ଦୁର୍ଯୋଗରେ ଆଜି ଆମେ ଋଷିଙ୍କର ଆଶ୍ରମରୁ ଆସିଥିଲେ। ଦେଖିଲୁଣି କି ଭୟଙ୍କର ଜୀବ ବସିଛି ସେ ବୃକ୍ଷର ମୂଳରେ।
ସ୍ୱାମୀ, ଚାଲନ୍ତୁ, ଏ ଜାଗା ଛାଡ଼ି ଅନ୍ୟ ଜାଗାକୁ ଚାଲିଯିବା।
ସୀତେ,
ନା ଭାଇ ନା, ଋଷି କହୁଥିଲେ ଏହି ସ୍ଥାନ ଭଲ ସ୍ଥାନ ବୋଲି। ସାମାନ୍ୟ ଗୋଟିଏ ପ୍ରାଣୀ ଦେଖି ଏଠାରୁ ଫେରିଯିବା?
ଲକ୍ଷ୍ମଣ, ମୁଁ ଏଠାରୁ ଶରନିକ୍ଷେପ କରୁଛି।
ନାଇଁ ପ୍ରଭୁ, ମତେ ଶର ନିକ୍ଷେପ କରନ୍ତୁ ନାହିଁ। ମୁଁ ଆପଣଙ୍କର ଶତ୍ରୁ ନୁହେଁ ପ୍ରଭୁ, ମୁଁ ଆପଣଙ୍କର ଆତ୍ମୀୟ।
ତେବେ ଚାଲନ୍ତୁ ଭାଇ, ତାର ପାଖକୁ ଯାଇ ତାର ପରିଚୟ ମାଗିବା।
ଚାଲ ଲକ୍ଷ୍ମଣ। କିଏ କିଏ ତୁମେ ମହାତ୍ମା? ଏଇ ଭୟଙ୍କର ରୂପ ଧାରଣ କରି ଏଇ ବୃକ୍ଷ ମୂଳେ ବସିଛ କାହିଁକି? କିଏ ତୁମେ?
ଯାହା ପଚାରିଲ ଭୋଦେବ, ଶୁଣିବ ରଘୁମଣି, ଦଶରଥଙ୍କ ପୁତ୍ର ତୁମେ ଅଛଇ ମୁହିଁ ଜାଣି। ଋଷିମାନେ ଏହି ତୀର୍ଥକୁ କେତେ ଯେ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏକଥା ବଖାଣନ୍ତି। ଶ୍ରୀରାମଚନ୍ଦ୍ର ଯେ ସଙ୍ଗତେ ଘେନି ସୀତା ଲକ୍ଷ୍ମଣ, ଘେନି ସୀତା ଲକ୍ଷ୍ମଣ, ବିଜୟ କରିବେ ଆସିଲ ଏ ପଞ୍ଚବଟୀ ବନ। ସେହି କଥା ଶୁଣିଛି ମୁହିଁ, ଅଛଇ ହେତୁ କରି, ଅଛଇ ହେତୁ କରି, ତୋହରି ଦର୍ଶନେ ରହି।
ପଛକୁ ଅନୁସରି। ଦଶରଥଙ୍କର ବୈଦ୍ୟ, ବରୁଣଙ୍କର ପୁତ୍ର, କରୁଣଙ୍କର ପୁତ୍ର, ସମ୍ପାତି ମୋହର ଭ୍ରାତ ହେ, ଶୁଣ ହେ ରଘୁସୁତ। ତୁମେ ମୋହର ଧର୍ମପୁତ୍ର, ମୁଁ ତୁମ୍ଭ ଧର୍ମ ପିତା, ପୁତ୍ରବଧୂ ନିଶ୍ଚୟ ଅଟନ୍ତି ଜନକ ଦେବେ ସୀତା। ତୁମେ ମୋ ପ୍ରାଣରୁ ଅଧିକ, ସତ୍ୟ ଏ ମୋର ଗୀର, ସତ୍ୟ ଏ ମୋର ଗୀର, ନିର୍ଭୟରେ ପଞ୍ଚବଟୀରେ ତୁମେ ସୁଖେ ବିହାର।
ବାବା, ଅପରାଧ ମୋର କରନ୍ତୁ ମାର୍ଜନା। ବିନା ଦୋଷରେ ତୁମ ଉପରକୁ ଶର ଉତ୍ତୋଳନ କରିଥିବାରୁ ମୋତେ କ୍ଷମା କରନ୍ତୁ ବାବା।
କିଛି ଭୟ କର ନାହିଁ ବାବା। ଆନନ୍ଦରେ କୁଟୀର ନିର୍ମାଣ କରି ରହ ଏହି ପଞ୍ଚବଟୀ ବନେ। କେହି ତୁମର କିଛି ହେଲେ ଅନିଷ୍ଟ କରିପାରିବେ ନାହିଁ ବାବା।
ବାବା, ଯାଉଛୁ, ତୁମକୁ ଆଶ୍ରୟ କରି ଏ ପଞ୍ଚବଟୀରେ ଆମେ କୁଟୀର ନିର୍ମାଣ କରିବୁ ବାବା।
ଆନନ୍ଦରେ ଆଶୀର୍ବାଦ କରୁଅଛି ମୁହିଁ। ଯାଅ ଯାଅ ବାବା, କୁଟୀର ନିର୍ମାଣ କରି ରହ ଏହି ପଞ୍ଚବଟୀ ବନେ।
ବାବା, ଏଇ ନିମନ୍ତେ ପ୍ରଣାମ ମୋର। ତେବେ ଯାଅ ଯାଅ ଲକ୍ଷ୍ମଣ, ଏ ପଞ୍ଚବଟୀରେ ଗୋଟିଏ କୁଟୀର ନିର୍ମାଣ କର। ଆମେ ଯାଉଛୁ, ଏଇ ବନର ସଭା ପରିଦର୍ଶନ କରି ଫେରି ଆସୁଛୁ।
ତୁମ ଆଦେଶ ଶିରୋଧାର୍ଯ୍ୟ।
ତେବେ ଯାଅ ଲକ୍ଷ୍ମଣ।